ପିଲାମାନେ, ମୁଁ କିଶୋର କୁମାର ପଣ୍ଡା, ଜିଲ୍ଲା ନୟାଗଡ଼ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ବଳ ଓ ଚାପ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ସ୍କୁଲକୁ ପ୍ରତ୍ୟେକ ଦିନ ଯାଅ। ଯଦି ଦୈବାତ କୌଣସି ଦିନ ସ୍କୁଲକୁ ଯିବା ପାଇଁ ଡେରି ହୁଏ, ତେବେ ତୁମେମାନେ ଜୋରେ ଜୋରେ ଚାଲିକି ଯାଅ, କିମ୍ବା ଯଦି ତୁମେ ସାଇକେଲରେ ଯାଉଥାଅ ତେବେ ସାଇକେଲକୁ ଜୋରେ ଜୋରେ ଚଲାଇବାକୁ ଯାଅ। ତେବେ ପିଲାମାନେ, ତୁମେମାନେ ମଧ୍ୟ କେତେବେଳେ ତୁମ ବନ୍ଧୁବାନ୍ଧବ ଘରକୁ ବସରେ ଯାଇଥିବ ବା ବସରେ ଯାତ୍ରା କରିଥିବ। ତେବେ ଦେଖିବ ରାସ୍ତା ଫାଙ୍କା ଥିଲେ ବସ୍ ଡ୍ରାଇଭର ଜୋରରେ ବା ଦ୍ରୁତ ଗତିରେ ବସକୁ ଚଳାଇଥାନ୍ତି। ମାତ୍ର ଭିଡ଼ ରାସ୍ତାରେ ବସ୍ ଡ୍ରାଇଭର କ'ଣ କରନ୍ତି ନା ବସକୁ ଧୀରେ ଧୀରେ ଗତିରେ ନିଅନ୍ତି। ସେଇଭଳି ଭାବରେ ରାସ୍ତାର ଯେଉଁ ସ୍ଥାନରେ ଫାଙ୍କା ସ୍ଥାନ ବା ଫାଙ୍କା ସ୍ଥାନ କହିଲି ଭୁଲ କହିଲି, ଯେଉଁ ସ୍ଥାନରେ ମୋଡ଼ ଥାଏ ସେ ସ୍ଥାନରେ ଷ୍ଟିଅରିଂ ମୋଡ଼ି ବସର ଦିଗକୁ ଦିଗ ବଦଳାନ୍ତି। ପିଲାମାନେ, ତୁମେ ଦେଖି କହିଲ ପଡ଼ିଆରେ ତୁମେମାନେ ଫୁଟବଲ ଖେଳୁଛ, ତେବେ ଫୁଟବଲ ଖେଳିଲା ବେଳେ ବଲଟି ଗୋଟିଏ ସ୍ଥାନରେ ସ୍ଥିର ରଖି କ'ଣ କଲେ ବଲଟି ଗତି କରିଥାଏ? ହଁ ପିଲାମାନେ, ଏହାର ଉତ୍ତର ନିଶ୍ଚିତ ଭାବେ ତୁମେ କହିବ ବଳ ପ୍ରୟୋଗ କଲେ। ତେବେ ସେହିପରି ଭାବରେ ଗୋଲ ପୋଷ୍ଟଟିକୁ ବଲକୁ ମାରିବା ବେଳେ ଗୋଲ ରକ୍ଷକ ମଧ୍ୟ ସେହି ବଳ ପ୍ରୟୋଗ କରି ବଲଟିକୁ ଅଟକାଇଥାନ୍ତି ବା ଅନ୍ୟ ଦିଗରେ ଠେଲି ଦିଅନ୍ତି। ସେହିପରି ଭାବରେ ହକି ଖେଳାଳି ହକି ବାଡ଼ି ଦ୍ୱାରା ବଳ ପ୍ରୟୋଗ କରି ହକି ବଲର ଦିଗ ବଦଳାଇଥାନ୍ତି। ତେବେ ପିଲାମାନେ, ତୁମମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନଟିଏ ଉଙ୍କି ମାରୁଥିବ, ଏହି ବଳ କଣ? ହଁ ପିଲାମାନେ, ବଳ ହେଉଛି ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିବାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିବାରେ, ବସ୍ତୁର ଗତିର ବେଗ ବୃଦ୍ଧି କରିବାରେ କିମ୍ବା ବସ୍ତୁର ବେଗ ହ୍ରାସ କରିବାରେ ଏବଂ ବସ୍ତୁର ଗତିର ଦିଗ ବଦଳାଇପାରେ, ତାହାକୁ ବଳ କୁହାଯାଏ। ତେବେ ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିବାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିବାରେ, ବସ୍ତୁର ଗତିର ବେଗ ବୃଦ୍ଧି କରିବାରେ କିମ୍ବା ବେଗକୁ ହ୍ରାସ କରିବାରେ ଏବଂ ବସ୍ତୁର ଗତିର ଦିଗ ବଦଳାଇବାରେ କରିଥାଏ, ତାହାକୁ ବଳ କୁହାଯାଏ। ତେବେ ପିଲାମାନେ, ଆଜିର ପିରିୟଡ଼ରେ ଆମେ ବଳ କ'ଣ ସେ ବିଷୟରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।